ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନಂ ଧରಂ ଧୀର ତଙ୍ଗ ବନ୍ଦେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ଭଲ କଥା ରଖିଛୁ, ମନେ ରଖିଥିବେ। ଗୋଟିଏ ଶ୍ଲୋକ କହୁଛି। ନିପୀୟଜସ୍ୟ କ୍ଷିତିରକ୍ଷିଣଂ କଥା ତଥା ଦ୍ରିୟନ୍ତେ ନ ବୁଦ୍ଧ ଶୁଦ୍ଧାମପି ନଳଶୀତ ଛତ୍ରୀ କୀର୍ତ୍ତି ମଣ୍ଡଳ ଶଶିରାଶିନୀ ମହୋସା ମହୋଜ୍ୱଳ। ଭଲ କଥାଟିଏ। ବହୁତ ଲୋକ ଅଛନ୍ତି ଆଜ୍ଞା, ଲୋକ ମଣିଷମାନଙ୍କ ଭିତରେ, ପୁରୁଷମାନଙ୍କ ଭିତରେ କେହି କେହି ଥାନ୍ତି ମହାପୁରୁଷ, ସେମାନଙ୍କୁ ସମସ୍ତେ ମନେ ରଖନ୍ତି। ବହୁତ ଶଙ୍ଖ ଅଛି, କିନ୍ତୁ ତା ଭିତରେ ଥାଏ ଗୋଟିଏ ମହାଶଙ୍ଖ। ବହୁତ ଦେଉଳ ଅଛି, ତା ଭିତରେ ଗୋଟିଏ ଥାଏ ବଡ଼ ଦେଉଳ। ହଁ, ବହୁତ ଦାଣ୍ଡ ଅଛି, ତା ଭିତରେ ଗୋଟିଏ ଥାଏ ବଡ଼ ଦାଣ୍ଡ। ଖାଲି ସେତିକି ନୁହଁ, ଅନେକ ରାଜା ଅଛନ୍ତି, ଅନେକ ରାଣୀ ଅଛନ୍ତି, ଅନେକ ପୁରୁଷ ଅନେକ ସ୍ତ୍ରୀ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରେ ପୁଣ୍ୟ ଶ୍ଲୋକ ରାଜା ଇଏ ମିଳିବା କମ୍। କିଏ କିଏ ଆଜ୍ଞା? ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଆଜ୍ଞା, ଦଶରଥଙ୍କୁ ପୁଣ୍ୟ ଶ୍ଲୋକ କହନ୍ତି, ବୈଦେହୀ ସୀତା ହେଉଛନ୍ତି ପୁଣ୍ୟ ଶ୍ଲୋକ। ହଁ, ନଳରାଜା ପୁଣ୍ୟ ଶ୍ଲୋକ, ଯୁଧିଷ୍ଠିର ପୁଣ୍ୟ ଶ୍ଲୋକ, ଭଗବାନଙ୍କୁ ବି ପୁଣ୍ୟ ଶ୍ଲୋକ କୁହାଯାଏ। ବହୁତ ପୁଣ୍ୟ ଶ୍ଲୋକ ଅଛନ୍ତି, କିନ୍ତୁ ଦେବତାମାନଙ୍କର ସଭାରେ ଦିନେ ମିଟିଂ ଚାଲିଲା, ଆଲୋଚନା ଚାଲିଲା। ଯେତେ ରାଜା ଅଛନ୍ତି ଆମେ ତ ଜାଣିଛୁ ଦଶରଥ ପୁଣ୍ୟ ଶ୍ଲୋକ, କାରଣ ସିଏ ଭଗବାନଙ୍କର ବାପା। ଆଚ୍ଛା, ଯୁଧିଷ୍ଠିର ପୁଣ୍ୟ ଶ୍ଲୋକ କୁହାଯିବ, କାରଣ ସିଏ ଧର୍ମାବତାର, ଧର୍ମରେ ସବୁବେଳେ ଚାଲନ୍ତି, ତାଙ୍କ ଲାଇନ ଠିକ, ସେ ଠିକ ଲୋକ, କିଛି ଅସୁବିଧା ନାହିଁ। ଆଚ୍ଛା, ମା ସୀତାଙ୍କୁ ପୁଣ୍ୟ ଶ୍ଲୋକା କୁହାଯିବ, ତାର କାରଣ ମା ସୀତା ବାସ୍ତବରେ ଲକ୍ଷ୍ମୀ ସ୍ୱରୂପା, ଆଉ ସମାଜ ପ୍ରତି ବହୁତ ଅବଦାନ ତାଙ୍କର, ତ୍ୟାଗ ବହୁତ ଗଲା, ତାଙ୍କୁ ପୁଣ୍ୟ ଶ୍ଲୋକା। ଭଗବାନ ନିଜେ ପୁଣ୍ୟ ଶ୍ଲୋକ ହଉ ହେଲା, କିନ୍ତୁ ଏ ରାଜା ନଳଙ୍କୁ ପୁଣ୍ୟ ଶ୍ଲୋକ କାହିଁ କୁହାଗଲା? ଇଏ କ'ଣ କରିଛନ୍ତି? ଇଏ କେମିତିକା ରାଜା? ଦେବତାମାନଙ୍କ ମଧ୍ୟରେ ବିଚାର ପଡ଼ିଲା, ସେମାନେ ଚିନ୍ତା କରୁଛନ୍ତି ଏ ନଳ କେମିତିକା ରାଜା, ତାଙ୍କୁ ପୁଣ୍ୟ ଶ୍ଲୋକ କୁହାହଉଛି। ଏ ନଳ ଯିଏ ରାଜା ନଳ, ତାଙ୍କ ରାଜ୍ୟଟିର ନାଁ ହେଉଛି ନିଷଧ। ଏ ନିଷଧ ରାଜ୍ୟର ରାଜା ହେଉଛନ୍ତି ନଳ। ବାବାମାନେ ଅତି ଧାର୍ମିକ, ଅତି ସୁନ୍ଦର, ପ୍ରଜାମାନଙ୍କୁ ଅତି ଶାନ୍ତିରେ ପାଳନ କରନ୍ତି, ଆଉ ଭାରି ନ୍ୟାୟବନ୍ତ, ଭାରି ଧର୍ମପରାୟଣ। ବାବାମାନେ, ଯେଉଁ ରାଜ୍ୟର ରାଜାଟା ଧର୍ମବନ୍ତ ନା, ତା ପ୍ରଜାମାନେ ନିଶ୍ଚିତ ଶାନ୍ତିରେ ରହନ୍ତି, ଏଥିରେ ସନ୍ଦେହ କରିବାରେ କିଛି ନାହିଁ। ସତ ଆଜ୍ଞା। ପ୍ରଜାମାନେ ଯଦି ଦୋଷ କରିବେ ରାଜା ମୁଣ୍ଡକୁ, ପ୍ରଜାମାନେ ଯଦି ପୁଣ୍ୟ କରିବେ ରାଜା ମୁଣ୍ଡକୁ, ପାପ କଲେ ରାଜା ମୁଣ୍ଡକୁ, ସବୁ ଗୁଡ଼ାକ ରାଜା ମୁଣ୍ଡକୁ ଯାଏ ନା। ଇଏ ରାଜା ନଳ ଅନେକ ପୁଣ୍ୟ କରିଛନ୍ତି ତାଙ୍କ ଜୀବନରେ, ବହୁତ ଧର୍ମ କାର୍ଯ୍ୟ କରିଛନ୍ତି ରାଜା ନଳ। ଦିନକର କଥା, ନିଜ ରାଜ ଉଦ୍ୟାନ ଭିତରେ ଗୋଟିଏ ସୁନ୍ଦର ପୋଖରୀଟିଏ ଅଛି।
ରାଜା ନଳ ପୋଖରୀ କୂଳରେ ବସିଛନ୍ତି। ସୁଲୁ ସୁଲୁ ପବନ ବହୁଛି, ଭଲ ଲାଗୁଛି, ପୋଖରୀ କୂଳରେ ବସିଛନ୍ତି। ଏମିତି ବସିଲା ବେଳେ ଦେଖିଲେ ହଂସ ଗୁଡ଼ିଏ ଖେଳୁଛନ୍ତି। ଏ ହଂସ ଗୁଡ଼ିକ ଭିତରେ ଗୋଟିଏ ସୁନ୍ଦରିଆ ହଂସ ଅଛି। ଇଏ ଖେଳୁନି, ଇଏ ଯେଉଁ ସୁନ୍ଦରିଆ ହଂସଟି ଇଏ ଗୋଟିଏ କଡ଼ରେ ଚୁପଚାପ ବସିଛି, ଚୁପ୍ କି ବସିଛି, ଇଏ ଖେଳୁନି। କିନ୍ତୁ ରାଜା ଯେତେବେଳେ ଚୁପ୍ କି ବସିଥିବା ହଂସଟିକୁ ଅନେଇଲେ, କହିଲେ ଆରେ ବା, ଇଏ କ'ଣ ଥିରିକି ବସିଛି, ଇଏ କ'ଣ ଖେଳୁନି ହଂସମାନଙ୍କ ସହିତ? ମୌନ ସିଏ ରହେ। କିଏ? ଯିଏ ଜ୍ଞାନୀ ସିଏ ମୌନ ରହେ, ଯିଏ ମୂର୍ଖ ସିଏ ବକ ବକ କରୁଥାଏ। ରାଜା ଚିନ୍ତା କଲେ ଏ ହଂସର କିଛି ଗୁଣ ଅଛି, ଏବଂ ତାକୁ ଯେତେବେଳେ ଭଲ କି ଅନେଇ ଦେଲେ ତା ଦେହର ରଙ୍ଗଟା ପୁରା ଚିକ୍ ଚିକ୍ କରୁଛି। ଆଜ୍ଞା ଲୋଭ ହେଲା ରାଜାଙ୍କର, କହିଲେ ଏଡ଼େ ସୁନ୍ଦର ହଂସଟିଏ, ବହୁତ ଲୋଭ ହେଲା। କଲେ କ'ଣ? ବିଧାୟ ମୂର୍ତ୍ତି କପଟେନ ବାମନି। ରାଜା ନଳ ନିଜକୁ ଗୋଟେ ବାମନ ମାନେ ଲୁଚି ଲୁଚି ଏମିତି ନଇଁ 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 ଗଲେ ହଂସ ପାଖକୁ। ଖାଲି କ'ଣ ଗଲେ, କୌତୁକ ବଶତଃ ହଂସଟିକୁ ଏମିତି ଧରି ପକେଇଲେ ଦି ହାତରେ। ରହିଗଲା ରାଜା ନଳଙ୍କର ହାତ ଭିତରେ ସେ ହଂସ, ଆଉ ଉଡ଼ି ପାରୁନି। ରାଜା ନଳ ଧରିଛନ୍ତି ହଂସଟିକୁ, ସୁନାର ପର ଝଡ଼ି ପଡୁଛି, ଇଏ ସୁନାରେ ହଂସଟା ଧରିଲେ ଏମିତି, ଆଉ ଛାଡ଼ୁନାହାନ୍ତି। ହଂସ ବହୁତ ବିକଳ ହେଇକି କହୁଛି ମତେ ଛାଡ଼ିଦିଅ। କଥା କହୁଛି ହଂସ, କାରଣ ଏ ହଂସଟି ହଉଛି ବ୍ରହ୍ମାଙ୍କ ହଂସ, ଇଏ କଥା କହୁଛି। ହେ ରାଜନ, ରାଜା ନଳ ଅନେଇଲେ, ହଁ କହ, ମତେ କାହିଁ ଧରୁଛ? କ'ଣ ମୋ ଦେହରେ ଥିବା ସୁନା ଲୋଭରେ ମତେ ଧରୁଛ? କ'ଣ ରାଜା ନଳଙ୍କ ଭଣ୍ଡାରରେ ସୁନା ନାହିଁ? ଗୋଟିଏ ହଂସ ପାଖରୁ କେତେ ବା ସୁନା ବାହାରିବ? ଆପଣ ମତେ ମାରିକି ସୁନା ରଖିଦେଲେ କ'ଣ ଆପଣଙ୍କ ସୁନା ଗୁଡ଼ା ବଢ଼ିଯିବ? କାହିଁକି ମତେ ଧରୁଛନ୍ତି ଆପଣ? ମତେ ଛାଡ଼ି ଦିଅନ୍ତୁ, ମୁଁ ପଳାଏ। ରାଜା ନଳ କହିଲେ ନାଇଁ ନାଇଁ ନାଇଁ, ତତେ ଧରିଛି ନା, ମୁଁ କାହିଁ ତତେ ଛାଡ଼ିବି? ଏଇଠି ହଂସ କହୁଛି, କହିଲା ହେ ରାଜା ନଳ, ଆପଣମାନେ ମୋ କଥା ଜାଣିନାହାନ୍ତି, ଆପଣ ମୁଁ କ'ଣ ବୋଲି। ନା କ'ଣ? ହଂସ କହିଲା ମୁଁ କେମିତି ଆସିଛି ଆଉ ମୁଁ କିଏ ବୋଲି ଜାଣିଛ ନା କ'ଣ? ହଂସଟି କହୁଛି, ଗୋଟେ ଶ୍ଲୋକ କହୁଛି ଆଜ୍ଞା, କ'ଣ? ମଦୈକ ପୁତ୍ର, ହଂସ କହୁଛି, ଜନନୀ ଜରାତୁରା ନବଃ ପ୍ରସୂତି ହର ବରଟା ତପସ୍ୱିନୀ। ହେ ରାଜନ, ଦେଖନ୍ତୁ କେଡ଼େ ସୁନ୍ଦର ଶ୍ଲୋକ ହଂସ କହୁଛି। ଗତି ସ୍ତ୍ୱୟରେଶ ଜନସ୍ତମର୍ଦୟନ୍ ଅହୋ ବିଧେ ତ୍ୱାಂ କରୁଣାରୁଣଧୀନ। ନଳ ଆଶ୍ଚର୍ଯ୍ୟ ହେଇକି ଅନେଇଲେ, ଆରେ ହଂସ, ତୁ ଏଡ଼େ ବଢ଼ିଆ ସଂସ୍କୃତ କହୁଛୁ। ହଂସ କହୁଛି, କହିଲା ହେ ରାଜନ, ମୁଁ କିଏ ଜାଣିଛ ନା? କହି କିଏ ତୁ? ନା ମଦେଇକ ପୁତ୍ରା। ହେ ରାଜନ, ମୋ ମାର ମୁଁ ଗୋଟେ ବୋଲି ପୁଅ, ଆଉ କେହି ନାହାନ୍ତି। ଜନନୀ ଜରାତୁରା, ମୋ ମାର ମୁଁ ଗୋଟେ ବୋଲି ପୁଅ, ମୋ ମାଟା ରୋଗ ଶଯ୍ୟାରେ ପଡ଼ିଛି। ଆଉ କ'ଣ ଜାଣିଛ ନା? ଆଉ କ'ଣ ନା ନବହ ପ୍ରସୂତିର ବରଟା ତପସ୍ୱିନୀ, ମାନେ ମୋ ସ୍ତ୍ରୀ ଯିଏ ସିଏ ନୂଆକୁ କଅଁଳିଆ ଛୁଆ ଜନ୍ମ କରିଛି। ହଁ, ନବ ପ୍ରସୂତି, ନୂଆକୁ ଛୁଆ ଜନ୍ମ କରିଛି ମୋ ସ୍ତ୍ରୀ, ମୋ ମା ରୋଗିଣା। ମତେ କାହିଁକି ଧରୁଛ? ମତେ କାହିଁକି ଧରୁଛନ୍ତି? ମୋର ଯଦି କିଛି ଭଲ ମନ୍ଦ ହେଇଯାଏ ମୋ ମାଟା ମରିଯିବ, ମୋ ସ୍ତ୍ରୀ ମରିଯିବ, ମୋ ଛୁଆଟା ମରିଯିବ, ମତେ କାହିଁକି ଧରୁଛନ୍ତି? ରାଜା କିଛି କହୁନାହାନ୍ତି, ହଂସ କହି ଚାଲିଛି, ହେ ରାଜନ, ମୋର ଯୋଉ ସାଙ୍ଗ ହଂସମାନେ ମୋ ସାଙ୍ଗରେ ଆସିଛନ୍ତି, ଯେତେବେଳେ ସେମାନେ ସମସ୍ତେ ଫେରିଯିବେ, କିନ୍ତୁ ମୁଁ ଯେତେବେଳେ ନ ଫେରିବି ନା, ମୋ ସ୍ତ୍ରୀ ପିଲା ତ ଜନ୍ମ କରିଛି ନା ନବପ୍ରସୂତି, ମୋ ସ୍ତ୍ରୀ ମୋ ସାଙ୍ଗମାନଙ୍କୁ ପଚାରିବ କ'ଣ ପଚାରିବ? ମଦର୍ଥ, ଆଉ ଗୋଟେ ଶ୍ଲୋକ କହୁଛି, ମଦର୍ଥ ସନ୍ଦେଶ ମୃଣାଳ ମନ୍ଥର ପ୍ରିୟ କିୟ ଦୂର ଇତି ତ୍ୱୟୋଦିତେ। ମୋ ସ୍ତ୍ରୀ ପଚାରିବ ମୋ ସାଙ୍ଗମାନଙ୍କୁ, ତମ ସାଙ୍ଗରେ ପରା ମୋ ସ୍ୱାମୀ ଯାଇଥିଲେ, ଗଲେ ତ ତମେ ଆସିଲ, ସିଏ କୁଆଡ଼େ ଗଲେ? ଯେତେବେଳେ ମୋ ସାଙ୍ଗମାନେ କହିଦେବେ ନା ତାଙ୍କୁ ଜଣେ ରାଜା ଜଣେ ଧରିକି ନେଇଗଲେ ବୋଲି, ତାହେଲେ କହିଲେ ମୋ ସ୍ତ୍ରୀଟା ସେଇଠି ଛାତିକି ବାଡ଼େଇକି ମରିଯିବ। ଆପଣ କାହିଁକି ମୋତେ ନେଉଛନ୍ତି? ମୁଁ କ'ଣ କରିଛି ଆପଣଙ୍କର? ଯଦି ସୁନା ବଢ଼େଇବାକୁ ନେଉଛନ୍ତି ତାହେଲେ ତ ଏହା ଅନ୍ୟାୟ କଥା, ମୋତେ କାହିଁକି ନେବେ? ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା। ନଳ ଅନେଇଲେ, କହିଲେ ହେ ହଂସ, ତମେ ଜାଣିଛ ମୁଁ କିଏ? ହଂସ କହିଲା ହଁ ଆଜ୍ଞା, ଆପଣ ହେଉଛନ୍ତି ନଳ ରାଜା। କହିଲା ହେଲା ଯେ, ଆଉ ଗୋଟିଏ କଥା ଜାଣିଛ? ମୁଁ ସବୁବେଳେ ପୁଣ୍ୟ କାର୍ଯ୍ୟ ହିଁ କରିଥାଏ, ଧର୍ମ କାର୍ଯ୍ୟ କରିଥାଏ। କେମିତି? ହଂସ କହିଲା କେମିତି? ହେ ରାଜା ନଳ, ହଂସ ପଚାରୁଛି, ମୁଁ ଗୋଟେ କଥା ପଚାରିବି କହିବ ନା? କ'ଣ ନା ଲୋକମାନେ ତ ମୁଣ୍ଡ ଚୁଟିକି ସବୁ ଏମିତିକି କୁଣ୍ଡାନ୍ତି, ହେ ରାଜା ନଳ, ତମେ ମଝିରେ ଭାଙ୍ଗ କରିକି ଦି ପଟକୁ ଚୁଟି କାହିଁ କୁଣ୍ଡେଇଛ? ନଳ କହୁଛନ୍ତି, କେତେ ସୁନ୍ଦର କଥା। କ'ଣ କହିଲେ ନଳ? ପ୍ରିୟ ଭକ୍ତ ବନ୍ଧୁମାନେ, ନଳ କହୁଛନ୍ତି ମୁଁ କାହିଁକି ମୁଣ୍ଡ ଚୁଟିଟାକୁ ଦିଫାଳ କରିକି କୁଣ୍ଡଉଛି, କାହିଁକି? ଆଉ ଗୋଟେ ଶ୍ଲୋକ କହୁଛି, ନଳ କହୁଛନ୍ତି, କହିଲେ ଶୁଣ, ବିଭର୍ଜ୍ୟ ମେରୁର୍ନ ଯଦର୍ଥି ସାତ କୃତୌ ନାସ୍ସର୍ଗ ସିନ୍ଧୁ ଜଳ ବ୍ୟୟ ମରୁ ଅମାନିତ ତେନଂ ନିଜାଯସ ଯୁଗଂ ଦିଫାଳ ବଧାଶ୍ଚି କୁରାଶିରସ୍ଥିତଃ। କହିଲେ ଶୁଣ, ମୁଁ କାହିଁକି ଦିଫାଳ କରିକି ମୁଣ୍ଡ କୁଣ୍ଡଉଛି ନା କାହିଁକି ନା ବିଭର୍ଜ୍ୟ ମେରୁ, ହେ ହଂସ, ମୁଁ ପ୍ରତିଦିନ ସମସ୍ତଙ୍କୁ ଦାନ କରେ, କିନ୍ତୁ ଏଇ ଯୋଉ ବ୍ରାହ୍ମଣମାନଙ୍କୁ ଦାନ ଦବା ଛଳରେ ମେରୁ ପର୍ବତଟା ଯେତିକି ବଡ଼, ମୁଁ ସେତିକି ତୁଳନାରେ ସୁନା ବ୍ରାହ୍ମଣମାନଙ୍କୁ ଦାନ ଦେଇପାରି ନାହିଁ। ଏଇଟା ଗୋଟେ ମୋର ନିନ୍ଦା ବା ଅପଯଶ। ଏକ ନମ୍ବର ଦୁଇ, ଆଉ ଗୋଟେ ଅପଯଶ କ'ଣ? ନସ୍ସର୍ଗ ସିନ୍ଧୁ ଜଳବ୍ୟୟ ମରୁ, ବ୍ରାହ୍ମଣମାନଙ୍କୁ ଦାନ ଦେଲା ବେଳେ ପାଣି ଟିକେ ତାଙ୍କ ହାତକୁ ଦିଅନ୍ତି, ଏମିତି ପାଣି ଟିକିଏ ଦେଇ ଦେଇ ମୁଁ ସମୁଦ୍ରଟାକୁ ଶୁଖେଇ ଦେଇପାରିନି। ଇଏ ହେଉଛି ମୋର ଆଉ ଗୋଟେ ଅପଯଶ। ଚିନ୍ତା କରନ୍ତୁ କେଡ଼େ ବଡ଼ ହୃଦୟ ରାଜାଙ୍କର। ରାଜା କହୁଛନ୍ତି ମେରୁ ପର୍ବତଟା ଯେଡ଼ିକି ବଡ଼, ସେତିକି ସୁନା ମୁଁ ବ୍ରାହ୍ମଣଙ୍କୁ ଦାନ ଦେଇପାରିନି, ଇଏ ଗୋଟେ ଅପଯଶ ମୋର। ସମୁଦ୍ରଟାକୁ ପାଣି ଦେଇ ଦେଇକି ବ୍ରାହ୍ମଣଙ୍କ ହାତକୁ ସମୁଦ୍ରଟାକୁ ଶୁଖେଇ ଦେଇପାରିନି, ଇଏ ହେଉଛି ଦ୍ୱିତୀୟ ଅପଯଶ ମୋର। ଏ ଦିଟା ସେଇପାଇଁ ଦିଫାଳ କରି ମୁଣ୍ଡ କୁଣ୍ଡଉଛି, ଦିଟା ଅପଯଶ ମୁଣ୍ଡ ମୋର ଅଛି। ଚିନ୍ତା କଲେ ଆଜ୍ଞା, କେଡ଼େ ବଡ଼ ଧାର୍ମିକ, କେଡ଼େ ବଡ଼ ପୁଣ୍ୟବନ୍ତ ଏ ରାଜା। ହଂସଟିକୁ ଧରିଛନ୍ତି। ହଂସ କହୁଛି, ହେ ରାଜନ, ମୁଁ ତ ଆପଣଙ୍କର କିଛି କରିପାରିବିନି, କିନ୍ତୁ ଶୁଣନ୍ତୁ, ଆପଣ ଯଦି ମୋତେ ଛାଡ଼ିଦେବେ ନା, ମୁଁ ଆପଣଙ୍କୁ ଗୋଟେ ଏମିତିଆ ଜିନିଷ ଦେବି ଯେଉଁଟାକି ଆପଣଙ୍କର ସବୁଦିନ ମନେ ରହିବ। ରାଜା କହିଲେ, ତୁ ମୋତେ କ'ଣ ଦେବୁ? କହିଲା, ମୋତେ ଛାଡ଼ି ଦେଉନାହାନ୍ତି ଦେଖିବେ। ରାଜା କୌତୁକ ବଶତଃ ହଂସଟିକୁ ଛାଡ଼ିଦେଲେ। ହଂସ କହିଲା, ରାଜନ ଦେଖନ୍ତୁ ମୁଁ କ'ଣ କରୁଛି। ହଂସ ଉଡ଼ି ଉଡ଼ି ଚାଲିଲା ସିଧା ବିଦର୍ଭ। ବିଦର୍ଭ ରାଜ୍ୟର ଯିଏ ରାଜକନ୍ୟା, ତାଙ୍କ ନାଁ ହେଉଛି ଦମୟନ୍ତୀ। ଆଜ୍ଞା, ବିବାହ ବେଦୀରେ ଯେତେବେଳେ ହାତ ଗଣ୍ଠି ପଡ଼େ ବରକନ୍ୟା ମାନଙ୍କର, ବ୍ରାହ୍ମଣ ଗୋସାଇଁ ସେତେବେଳେ ମନ୍ତ୍ର ପଢ଼ନ୍ତି କ'ଣ? ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଯଥା ସୁଗ୍ରୀବସ୍ୟ ତାରା ଯଥା ଯଥା ରାମସ୍ୟ ସୀତା ଯଥା ଯଥା ନଳସ୍ୟ ଦମୟନ୍ତୀ। ନଳସ୍ୟ ଦମୟନ୍ତୀ, ନଳ ପାଇଁ ଦମୟନ୍ତୀ। ଦମୟନ୍ତୀଙ୍କ ପାଖରେ ପହଞ୍ଚିଲା ହଂସ। ଦମୟନ୍ତୀ ଅନେଇଲେ, ସୁନାର ହଂସ। ନଳଙ୍କ ପାଖରେ ଦମୟନ୍ତୀର କାର୍ଯ୍ୟକଳାପ, ତା ସୁନ୍ଦର ରୂପ ସବୁ ବର୍ଣ୍ଣନା କରି ଯାଇ ପହଞ୍ଚିଛି ନା। ଦମୟନ୍ତୀଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ଏଇଠୁ ଆରମ୍ଭ କଲା ନଳଙ୍କର କୀର୍ତ୍ତି।
ନଳ ରାଜା ଏମିତିଆ ଦେଖିବାକୁ, ଏଡ଼େ ସୁନ୍ଦର, ଏତେ ଗୁଣର, ଏତେ ଭଲ ରାଜା ଦମୟନ୍ତୀଙ୍କ ପାଖରେ। ଆଉ ହଁ, ଜାଣିଛ ରାଜଜେମା, ତମ ପାଇଁ ଯଦି ଯୋଗ୍ୟ ପାତ୍ର କେହି ଥାଏ ନା, ସିଏ ହେଉଛନ୍ତି ରାଜା ନଳ। ତାଙ୍କ ଭଳି ଆଉ କେହି ସୁନ୍ଦର ନାହାନ୍ତି କି ଗୁଣବାନ ମଧ୍ୟ କେହି ନାହାନ୍ତି। ଦମୟନ୍ତୀ ଶୁଣିଲେ, ମନଟା ଆପେ ଆପେ ଆକର୍ଷିତ ହେଇଗଲା ନଳଙ୍କ ଆଡ଼କୁ। ଜ୍ଞାନୀ ଭକ୍ତବୃନ୍ଦମାନେ, କଥାରେ କହନ୍ତିନି ଆଜ୍ଞା, ସାତ କଥାରେ ସତୀ ଭୁଲେ, ସାତ କଥା ଆଡ଼କୁ କାହିଁକି ଯିବ? ଇଏ ଦମୟନ୍ତୀ କୋଉ ଅଜ୍ଞାନୀ ଝିଅ ହେଇଛି ନା ନଳ ରାଜା କୋଉ ଅଜ୍ଞାନୀ ରାଜା ହେଇଛନ୍ତି? ଏ ତ ଉଭୟ ଜ୍ଞାନୀ ନା। ଦମୟନ୍ତୀ କହିଲା, ଠିକ ଅଛି, ନଳଙ୍କୁ କୁହ ମୋ ସ୍ୱୟଂବରକୁ ଆସିବେ, ମୁଁ ତାଙ୍କୁ ହିଁ ବରଣ କରିବି। ହଂସ ହାତରେ ଖବର ଦେଇ ଦିଆଗଲା। ଏଣେ ଦେବତାମାନେ ଚିନ୍ତା କଲେ, କହିଲେ ନଳ ତ ଯିବେ ନା ସ୍ୱୟଂବରକୁ, ଯଦି ନଳ ସ୍ୱୟଂବରକୁ ଯାଆନ୍ତି ଆମେ ଦେବତାମାନେ ଦେଖିବା ଏ ଦମୟନ୍ତୀ ଇଏ ଠିକ ଭାବରେ ବର ନିର୍ବାଚନଟା କରିପାରୁଛି ନା ନାହିଁ। କଲେ କ'ଣ ଦେବତାମାନେ? ଆଉ କେହି ନାହିଁ ଆଜ୍ଞା, ତିନି ଜଣ ଦେବତା, ତାଙ୍କ ସାଙ୍ଗରେ ଆଉ ଜଣେ, ଚାରି ଜଣ, ଅଗ୍ନି, ସୂର୍ଯ୍ୟ, ଇନ୍ଦ୍ର ବାହାରିଲା କଳି ପୁରୁଷ ସାଙ୍ଗରେ, ଇଏ ଚାରି ଜଣ। ଦେବପତ୍ୟା ବିଦୁଷୀ ନୈଷଧ ରାଜଗତ୍ୟା। ଏ ଗୋଟିକ ଶ୍ଲୋକରେ ପାଞ୍ଚ ପାଞ୍ଚଟା ଅର୍ଥ ଆସିବ, ସମୟ ତ ଅଭାବ ନା, ଖାଲି ଗଡ଼େଇ ନେଉଛି କଥାଟି, କେଡ଼େ ସୁନ୍ଦର କଥାଟିଏ। ତେବେ ଏ ଯୋଉ ଚାରିଜଣ, ସୂର୍ଯ୍ୟ, ଅଗ୍ନି, ଇନ୍ଦ୍ର ଏବଂ କଳି, ଏ ଚାରିଜଣ ଯୋଉଠି ଦମୟନ୍ତୀଙ୍କର ସ୍ୱୟଂବର ହଉଥିଲା, ସେ ସ୍ୱୟଂବରକୁ ଏ ଚାରିଜଣ ମଧ୍ୟ ନଳଙ୍କ ରୂପ ଧାରଣ କରିଗଲେ। ସମସ୍ତେ ନଳଙ୍କ ଭଳି ଦେଖିବାକୁ। ନଳ ତ ସତରେ ସୁନ୍ଦର, କିନ୍ତୁ ଏମାନେ ମଧ୍ୟ ନଳଙ୍କ ଭଳି ଦେଖିବାକୁ ସମସ୍ତେ। ସ୍ୱୟଂବର ସଭା ଆରମ୍ଭ ହେଇଗଲା। ଯେତେବେଳେ ସବୁ ରାଜାମାନେ ନିମନ୍ତ୍ରିତ ହେଇକି ଆସିଛନ୍ତି, ସବୁ ରାଜନ୍ୟ ମଣ୍ଡଳୀଙ୍କୁ ନିମନ୍ତ୍ରଣ ଦିଆହେଇଛି, କେତେ ଦୂର ଦୂରରୁ ସବୁ ରାଜାମାନେ ଆସିଛନ୍ତି। ନଳ ରାଜା ମଧ୍ୟ ଯାଇଛନ୍ତି ସ୍ୱୟଂବର ସଭାକୁ। ଦେଖନ୍ତୁ ସବୁ ରାଜାମାନେ, ଅଥାଙ୍ଗ ରାଜା ଦବତାର୍ଯ୍ୟା ଚକ୍ଷୁ ଆର୍ଜାହିତ ଅର୍ଜନ୍ୟା ମଦେତ କୁମାରୀ। ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ସୁନ୍ଦର ରାଜପୁତ୍ର ମାନେ ସମସ୍ତେ ବସିଛନ୍ତି ସ୍ୱୟଂବର ସଭାରେ। ଯେତେବେଳେ ଦମୟନ୍ତୀଙ୍କୁ ଡକରା ଗଲା, ଦମୟନ୍ତୀ ଆସିଲା, କଣ ହେଲା? ଆହା, ସମସ୍ତେ ଦମୟନ୍ତୀଙ୍କୁ ଅନେଇକି ଏମିତି ଅନେଇକି ରହିଲେ, ଏଡ଼େ ସୁନ୍ଦରୀ ପୁଣି ଇଏ ପୃଥିବୀରେ ସମ୍ଭବ? ବ୍ରହ୍ମା କେମିତି ଆକୁ ତିଆରି କରିଛି କି? ସମସ୍ତଙ୍କ ମନ ଭିତରେ ଏଇ ଚିନ୍ତା, ଏଇ ପ୍ରଶ୍ନ ଆସୁଛନ୍ତି ଆଜ୍ଞା। କେମିତି ନା ବେଷ୍ଟିତ ତର ତରଳାକ୍ଷି କି ତାର ତାର ପରିଧି କି ବିଧୁରେ ବିଧିରେ ମଙ୍ଗଳ ବିଧିରେ କେ ହୁଳ ହୁଳିକି ବିହିଲେ ବିଧିରେ ବିଞ୍ଚନ୍ତି ବିଧୁଚୂର୍ଣ୍ଣ କେହୁ ଆଗରେ ବଜାଇ ହେଜାଇ ମାର୍ଗକେ ପ୍ରବୀଣା ବୀଣା ଧରି ଅନୁରାଗରେ ଆସି ପହଞ୍ଚିଗଲେ। ସବୁ ସଖୀମାନେ ଅଛନ୍ତି ସଭାରେ। ଯେତେବେଳେ ପହଞ୍ଚିଗଲେ ଦମୟନ୍ତୀ ଅନେଇଲେ, ଇଏ କ'ଣ, ଇଏ କ'ଣ ମୁଁ ଦେଖୁଛି? ମୋର ସ୍ୱପ୍ନର ଦେବତା ଯିଏ, ମୁଁ ଯାହାକୁ ବରଣ କରିବି, ହଂସ ତ ମୋତେ କହିଦେଇଛି ନା ମୁଁ କାହାକୁ ବରଣ କରିବି, ମୋ ସ୍ୱାମୀ କିଏ ହବ ବୋଲି ମୁଁ ତ ଜାଣିସାରିଛି, ସିଏ ତ ନଳ। କିନ୍ତୁ ଏଠି ତ ମୁଁ ଦେଖୁଛି 5 ଜଣ ନଳ ଠିଆ ହେଇଛନ୍ତି, ଆ ଭିତରୁ ବାସ୍ତବରେ ନଳ କିଏ କେମିତି ଜାଣିବି ମୁଁ? ଆଉ 4 ଜଣ ଛଦ୍ମବେଶରେ କିଏ ଅଛନ୍ତି କେମିତି ଜାଣିବି ମୁଁ? କଲା କ'ଣ ଏଇଠି ଦମୟନ୍ତୀ? ଦେଖନ୍ତୁ କେତେ ବୁଦ୍ଧିମତୀ ଏ ଦମୟନ୍ତୀ। କ'ଣ କଲେ? କହିଲେ ନାଇଁ ସେମିତି ନୁହଁ। ଚିନ୍ତା କଲେ ମନେ ମନେ, କହିଲେ ଦେଖ, ଯଦି ଏମାନେ ଅଲଗା କିଏ ହେଇଥାନ୍ତି ବା ଦେବତା କେହି ହେଇଥାନ୍ତି, ତାହେଲେ ମୁଁ ଜାଣିଛି ଦେବତାମାନଙ୍କର ଆଖିର ପଲକ ପଡ଼େ ନା, ମୁଁ ଜାଣିଛି ଦେବତାମାନଙ୍କର ଛାୟା ଭୂମିରେ ପଡ଼େ ନା, ମୁଁ ଜାଣିଛି ଦେବତାମାନଙ୍କର ପାଦ ତଳେ ଲାଗେ ନା। ଏଇଟା ମନେ ମନେ ଭାବି ଦମୟନ୍ତୀ ଅନେଇଲେ, ସମସ୍ତଙ୍କ ମୁହଁକୁ ଦେଖିଲେ, 4 ଜଣ ନଳଙ୍କର ଆଖିରେ ପଲକ ପଡ଼ୁନି, ଆଉ ଜଣଙ୍କର ପଲକ ପଡ଼ୁଛି। କହିଲେ ଏଇ ହେବେ। ତଥାପି ଆଉ ଭଲ କି ମାନେ ସତଟା କ'ଣ ଜାଣିଯିବା। ପୁଣି ପାଦକୁ ଅନେଇଲେ, 4 ଜଣଙ୍କର ପାଦ ଭୂମି ସ୍ପର୍ଶ କରୁନି, ଜଣଙ୍କର ପାଦ ଭୂମି ସ୍ପର୍ଶ କରୁଛି। କହିଲା ହଁ। ପୁଣି ଅନେଇଲେ, ଚାରି ଜଣଙ୍କର ଛାୟା ଭୂମିରେ ପଡ଼ୁନି, କିନ୍ତୁ ଜଣଙ୍କର ଛାୟା ଭୂମିରେ ପଡ଼ୁଛି। ମନେ ମନେ ଜାଣିଲେ ଏଇ ହେଉଛନ୍ତି ନଳ। ହାତରେ ଫୁଲମାଳଟି ଯେଉଁ ଧରିଥିଲେ ନଳଙ୍କ ଗଳାରେ ଲମ୍ବେଇ ଦେଲେ, ଆଉ ସମସ୍ତେ ତାଳି ମାରି ସ୍ୱାଗତମ କରିଦେଲେ। ଆଜ୍ଞା, ଇଏ ପୁଣ୍ୟ ଶ୍ଲୋକ ନଳରାଜାଙ୍କର ବିବାହ, ଇଏ ଗଲା ପ୍ରଥମ ସ୍ଵୟଂବର। ପୁଣି କେବେ ସମୟ ଆସିଲେ ଏଇ ନଳ ଦମୟନ୍ତୀଙ୍କର ଦ୍ୱିତୀୟ ସ୍ଵୟଂବର ଆମେ ଆଲୋଚନା କରିବା, ଯୋଉଟା ପୁଷ୍କର ପାଖରୁ ଆରମ୍ଭ ହେଇଛି। ବଢ଼ିଆ କଥା ଆଜ୍ଞା, ବହୁତ ଭଲ କଥା। ଆଉ ନଳଙ୍କ ନାଁ ଯଦି ସକାଳୁ ଲୋକମାନେ ଧରନ୍ତି, ପୁଣ୍ୟ ଶ୍ଲୋକ ନଳରାଜା, ଖାଲି ଏତିକି ଯଦି ଧରନ୍ତି ନା, ସର୍ପ ଭୟ ରହିବନି ଆଜ୍ଞା। ହଁ, ସେ ଅଞ୍ଚଳରେ ସର୍ପ ଭୟ ରହିବନି। ନଳଙ୍କ ନାଁ ଯୋଉଠି ଥାଏ ସେଠି ସର୍ପ ଭୟ ନଥାଏ। ଖାଲି ସେତିକି ନୁହଁ, ନଳଙ୍କ ନାଁ ଯଦି ସକାଳୁ ଉଠିକି ଧରାଯାଏ, ନଳ, ଯୁଧିଷ୍ଠିର, ଦଶରଥ ଏବଂ ଜନାର୍ଦ୍ଦନ, ଏଇସବୁ ନାଁ ଗୁଡ଼ିକ ଯଦି ସକାଳୁ ଉଠିକି ଧରାଯାଏ ନା, ମଣିଷର ବହୁତ ପୁଣ୍ୟଫଳ ହେଇଥାଏ। ମାନନ୍ତୁ ଆଜ୍ଞା ଏକଥା। ପୁଣ୍ୟ ଶ୍ଲୋକ ନଳରାଜା, ଏଇ ନଳରାଜା ହେଉଛନ୍ତି ପୁଣ୍ୟ ଶ୍ଲୋକ। ସକାଳୁ ନଳଙ୍କ ନାଁ ଧରିକି ମୁଣ୍ଡିଆ ମାରିଲେ ଦିନମାନ ବହୁତ ଭଲରେ କଟିଥାଏ। ହଁ, ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଖାଦ୍ୟ ଗ୍ରହଣ କରିବା ବେଳେ, ଖାଇବା ବେଳେ ଗାଲରେ, ମୁଣ୍ଡରେ କିମ୍ବା ଗୋଡ଼ରେ ହାତ ରଖି କେବେ ବି ଖାଆନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।